ହାଏ ଫ୍ରେଣ୍ଡସ୍, ମୁଁ ସୁଶାନ୍ତ ସ୍ୱାଗତ କରୁଛି ଆପଣମାନଙ୍କୁ ସୁଶାନ୍ତ ଟ୍ୟୁଟୋରିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆଜି ଆମେ +3 ଫାର୍ଷ୍ଟ ଇୟର ହିଷ୍ଟ୍ରି ଅନର୍ସର ଫାର୍ଷ୍ଟ ସେମିଷ୍ଟାର ପରୀକ୍ଷା ପାଇଁ କୋର୍ 1 ପେପର ୟୁନିଟ୍ 1 ପ୍ରାଚୀନ ଭାରତ ଇତିହାସର ପୁନର୍ଗଠନ ବିଷୟର ଅଭିଲେଖାଗାରୀୟ ଉପାଦାନ ଗୋଟେ ଦୀର୍ଘମୂଳକ ପ୍ରଶ୍ନୋତ୍ତର ଆଲୋଚନା କରିବା, ଯାହାକି ଆପଣଙ୍କର ଫାର୍ଷ୍ଟ ସେମିଷ୍ଟାର ପରୀକ୍ଷା ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ସିଲେକ୍ଟେଡ୍ କୋଶ୍ଚିନ୍ ରହିଛି। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ, ଯାହାଦ୍ୱାରା ଏଭଳି ଇମ୍ପୋର୍ଟାଣ୍ଟ ହିଷ୍ଟ୍ରି କ୍ଲାସ୍ ଗୁଡ଼ିକ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ଏବଂ ଆପଣମାନେ ଯଦି କୌଣସି ବି ହିଷ୍ଟ୍ରି କ୍ଲାସ୍ ଦେଖିନାହାନ୍ତି, ତେବେ ଡେସ୍କ୍ରିପସନ୍କୁ ଯାଇକି +3 ଫାର୍ଷ୍ଟ ଇୟର ହିଷ୍ଟ୍ରି ପ୍ଲେଲିଷ୍ଟକୁ ଯାଇକି ଆପଣମାନେ ସବୁ କ୍ଲାସ୍ ଦେଖିପାରିବେ, ଯେତୋଟି ହିଷ୍ଟ୍ରି କ୍ଲାସ୍ ହୋଇଛି। ଏବଂ ଆପଣ ଯଦି ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇନାହାନ୍ତି, ତେବେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ। ତାର ଲିଙ୍କ୍ ଆପଣଙ୍କର ଡେସ୍କ୍ରିପସନ୍ରେ ଅଛି, ଯାହାଦ୍ୱାରା ଯେଉଁ ସବୁ ଏଜୁକେସନାଲ୍ କ୍ଲାସେସ୍ ହେବ ଆମ ଚ୍ୟାନେଲରେ, ତାର PDF ମୁଁ ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ସେଣ୍ଡ କରିପାରିବି। ତ ଆପଣ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡ, ସେଇଟା ଆପଣଙ୍କର ଆଉ ଏକ ଇମ୍ପୋର୍ଟାଣ୍ଟ ସିଲେକ୍ଟେଡ଼ କୋଶ୍ଚିନ୍ ରହିଛି। କୋଶ୍ଚିନ୍ଟି ରହିଛି ଯେ ଅଭିଲେଖାଗାରୀୟ ଉପାଦାନ ବିଷୟରେ ଆଲୋଚନା କର। ଏହାର ଆନ୍ସର୍ ହେଇଯିବ, ବକ୍ସାର ଯୁଦ୍ଧ ପରେ ଭାରତରେ ଇଂରେଜମାନେ ଶାସନ କାର୍ଯ୍ୟକୁ ବାସ୍ତବ ରୂପରେଖ ଦେଇଥିଲେ। ସେମାନଙ୍କ ଶାସନ ସମ୍ବଳିତ ନଥିପତ୍ର, ରାଜକୀୟ ବିବରଣୀ, ଘୋଷଣାପତ୍ର, ଦଲିଲ, ଗୁପ୍ତ ଚିଠି, ଚରିତ୍ର ପଞ୍ଜିକା ଆଦି କ୍ରମଶଃ ସଂଗୃହୀତ ହୋଇଥିଲା। ଭାରତର ବିଭିନ୍ନ ପ୍ରାନ୍ତରୁ ସେଗୁଡ଼ିକ ଏବେ ଭାରତର ପ୍ରାନ୍ତୀୟ ଏବଂ କେନ୍ଦ୍ରୀୟ ଅଭିଲେଖାଗାରରେ ସୁରକ୍ଷିତ ଅବସ୍ଥାରେ ରଖାଯାଇଛି। ସେଗୁଡ଼ିକ ଇଂରେଜୀ ଶାସନର ସ୍ପଷ୍ଟ ଚିତ୍ର ପ୍ରଦାନ କରିବା ସହିତ ଭାରତୀୟମାନଙ୍କର ସଂଗ୍ରାମ ଏବଂ ଇଂଲଣ୍ଡର ମନୋଭାବ ସମ୍ପର୍କରେ ବିଶେଷ ଭାବେ ଜାଣିବା ପାଇଁ ଉପାଦାନ ଯୋଗାଇଥାଏ। ଯଥାକ୍ରମେ ବ୍ୟକ୍ତିଗତ କାଗଜପତ୍ର ଓ ସରକାରୀ ଚିଠି, ଦଲିଲ ଓ ଦସ୍ତାବିଜ, ନ୍ୟାୟାଳୟ ଓ ରାଜସ୍ୱ ରେକର୍ଡ଼, ବ୍ୟକ୍ତିଗତ ଦୈନିକ ଲିପି, ଗୁପ୍ତ ପୋଲିସ ରେକର୍ଡ଼, ମଠ ଓ ଧାର୍ମିକ ରେକର୍ଡ଼, ରାଜକୀୟ କାଗଜପତ୍ର ଓ ପତ୍ର ବିନିମୟ ଏବଂ ଖବରକାଗଜ ଓ ପତ୍ର ପତ୍ରିକା। ଫାର୍ଷ୍ଟ ଆସୁଛି ବ୍ୟକ୍ତିଗତ କାଗଜପତ୍ର ଓ ସରକାରୀ ଚିଠି। ଇଂରେଜ ଅଫିସରମାନେ ବିଭିନ୍ନ ସମୟରେ ପ୍ରସ୍ତୁତ କରିଥିବା ଚିଠିଗୁଡ଼ିକ ସରକାରୀ ଆଦେଶନାମା ଭାବେ ପରିଚିତ ଏବଂ ସେଗୁଡ଼ିକ ଅଭିଲେଖାଗାରୀୟ ଉପାଦାନର ଅଂଶବିଶେଷ। ସେହି ସମସ୍ତକୁ ଅନୁଧ୍ୟାନ କରି ଉଚ୍ଚପଦସ୍ଥ ଅଫିସରମାନଙ୍କ ବିଷୟରେ ଧାରଣା କରି ହୋଇଥାଏ। ସେଗୁଡ଼ିକ ମଧ୍ୟରେ ରାଜନୈତିକ ଏବଂ ବିଭାଗୀୟ ଗୁପ୍ତ ରେକର୍ଡ଼, ବୈଦେଶିକ କାର୍ଯ୍ୟ ବିବରଣୀ, ବୈଦେଶିକ ଅଫିସ ରେକର୍ଡ଼ ଆଦି ଅନ୍ୟତମ। ସେଗୁଡ଼ିକ ଇଂରେଜ ସରକାରଙ୍କ ବିଭିନ୍ନ ପଦକ୍ଷେପ ଏବଂ ଗୁପ୍ତ ଯୋଜନା ସମ୍ପର୍କରେ ସୂଚନା ପ୍ରଦାନ କରିଥାଏ। ଏହି ଉପାଦାନ ଗୁଡ଼ିକରୁ ସେମାନେ ଭାରତୀୟ ରାଜା, ମହାରାଜା ଏବଂ ଶାସକମାନଙ୍କ ସହିତ ରଖିଥିବା ସମ୍ପର୍କ ଏବଂ ସେମାନଙ୍କୁ ଦମନ କରିବା ପାଇଁ ନେଇଥିବା ପଦକ୍ଷେପ ସମ୍ପର୍କରେ ଜଣା ପଡ଼ିଥାଏ। ନେକ୍ସଟ ଆସୁଛି ଦଲିଲ ଓ ଦସ୍ତାବିଜ। ଦଲିଲ ଏବଂ ଦସ୍ତାବିଜ ମଧ୍ୟ ଅଭିଲେଖାଗାରୀୟ ଉପାଦାନ ଗୁଡ଼ିକ ମଧ୍ୟରେ ଅନ୍ୟତମ। ବିଭିନ୍ନ ସମୟରେ ସ୍ଥାବର ଓ ଅସ୍ଥାବର ସମ୍ପତ୍ତି ଆଦିର କ୍ରୟ ବିକ୍ରୟ ଏବଂ ବିଭିନ୍ନ ସନ୍ଧି ତଥା ରାଜିନାମା ମାନ ଅଭିଲେଖାଗାର ଗୁଡ଼ିକରେ ସଂଗୃହୀତ ହୋଇ ରହିଅଛି। ସେଗୁଡ଼ିକ ଇଂରେଜମାନେ ବିଭିନ୍ନ ସମୟରେ ନେଇଥିବା ରାଜନୈତିକ ପଦକ୍ଷେପ ସମ୍ପର୍କରେ ସୂଚନା ଦେଇଥାଏ। ତାପରେ ଆସୁଛି ନ୍ୟାୟାଳୟ ଏବଂ ରାଜସ୍ୱ ରେକର୍ଡ଼। ଅଭିଲେଖାଗାରୀୟ ଉପାଦାନ ଗୁଡ଼ିକ ମଧ୍ୟରୁ ନ୍ୟାୟାଳୟ ଏବଂ ରାଜସ୍ୱ ରେକର୍ଡ଼ ଅନ୍ୟତମ। ନ୍ୟାୟାଳୟ ରେକର୍ଡ଼ମାନ ବିଭିନ୍ନ ସମୟରେ ହୋଇଥିବା ନ୍ୟାୟ ବିଚାର, ନ୍ୟାୟର ବିଭିନ୍ନ ଧାରା, ଦଣ୍ଡବିଧାନ ଆଦି ବିଷୟରେ ସୂଚନା ପ୍ରଦାନ କରିଥାଏ। ବିଭିନ୍ନ ସମୟରେ ଭାରତର ବିଭିନ୍ନ ବିପ୍ଳବୀମାନଙ୍କ ପ୍ରତି ହୋଇଥିବା ବିଚାର ଏବଂ ଅବିଚାର ସମ୍ପର୍କରେ ଏହି ନ୍ୟାୟାଳୟ ରେକର୍ଡ଼ରୁ ଜାଣି ହୋଇଥାଏ। ତାପରେ ଆସୁଛି ଆମର ବ୍ୟକ୍ତିଗତ ଦୈନିକ ଲିପି। ଅଭିଲେଖାଗାରରେ ଥିବା ବ୍ୟକ୍ତିଗତ ଦୈନିକ ଲିପି ମଧ୍ୟରେ ଅନେକ ସମୟରେ ତତ୍କାଳୀନ ରାଜନୈତିକ ପରିସ୍ଥିତି ଏବଂ ସରକାରୀ ତଥା ବେସରକାରୀ ବ୍ୟକ୍ତିମାନଙ୍କର ମନୋଭାବ ଆଦି ସମ୍ପର୍କରେ ବହୁ ଧାରଣା ପ୍ରଦାନ କରିଥାଏ। ଏଥିରୁ ବହୁ ତଥ୍ୟ ସଂଗୃହୀତ କରାଯାଇ ଆଧୁନିକ ଭାରତ ଇତିହାସ ରଚନା କରାଯାଇଅଛି। ଭାରତର ବିଭିନ୍ନ ପ୍ରାନ୍ତରେ ଥିବା ମହାପୁରୁଷମାନେ, ସ୍ୱାଧୀନତା ସଂଗ୍ରାମୀ, ବିପ୍ଳବୀ, ସରକାରୀ କର୍ମଚାରୀ ତଥା ରାଜା, ମହାରାଜା, ଜମିଦାର ଏବଂ ଅନ୍ୟମାନଙ୍କର ବ୍ୟକ୍ତିଗତ ଦୈନିକ ଲିପିରୁ ବହୁ ଉପାଦାନ ସଂଗ୍ରହ କରାଯାଇ ଇତିହାସ ରଚନା କରାଯାଇଥାଏ। ତାପରେ ଆସୁଛି ଗୁପ୍ତ ପୋଲିସ ରେକର୍ଡ଼। ଗୁପ୍ତ ପୋଲିସ ରେକର୍ଡ଼ ମଧ୍ୟ ବହୁ ତଥ୍ୟର ଅବତାରଣା କରିଥାଏ। ବିଭିନ୍ନ ସମୟରେ ପୋଲିସ ଦ୍ୱାରା ନିଆଯାଇଥିବା ପଦକ୍ଷେପ, ଭାରତ ଛାଡ଼ ଆନ୍ଦୋଳନ ଆଦି ବିଭିନ୍ନ ସମୟରେ ଘଟିଥିବା ବିପ୍ଳବ ବା ବିଦ୍ରୋହ ସମ୍ପର୍କରେ ଭାରତର ବିଭିନ୍ନ ପ୍ରାନ୍ତରେ ପୋଲିସ ତରଫରୁ ନିଆଯାଇଥିବା ପଦକ୍ଷେପ ଯଥା ଗୁଳିବର୍ଷଣ, ଗିରଫ, ହତ୍ୟା, ଦଣ୍ଡ ଆଦି ସମ୍ପର୍କରେ ଏଥିରୁ ଜଣାପଡ଼ିଥାଏ। ତାପରେ ଆସୁଛି ମଠ ଓ ଧାର୍ମିକ ରେକର୍ଡ଼। ବିଭିନ୍ନ ମଠ ତଥା ଧାର୍ମିକ ରେକର୍ଡ଼ରୁ ବହୁ ତଥ୍ୟ ଜାଣି ହୋଇଥାଏ। ପୁରୀ, ପ୍ରୟାଗ, ହରିଦ୍ୱାର, ମଥୁରା, ଋଷିକେଶ, ରାମେଶ୍ୱରମ, ଦ୍ୱାରିକା, ଗୋଆ, ଦିଲ୍ଲୀ ଆଦି ସ୍ଥାନରେ ଥିବା ବିଭିନ୍ନ ମନ୍ଦିର, ମଠ, ମସଜିଦ ଏବଂ ଚର୍ଚ୍ଚ ଆଦିର ରେକର୍ଡ଼ରୁ ବିଭିନ୍ନ ଧର୍ମପୀଠର ରକ୍ଷଣାବେକ୍ଷଣା ରୀତିନୀତି, ବିଭିନ୍ନ ସମୟରେ ବିଭିନ୍ନ ସରକାରୀ ତଥା ବେସରକାରୀ ଅନୁଷ୍ଠାନ ସହିତ ସେଗୁଡ଼ିକର ସମ୍ପର୍କ ଆଦି ବିଷୟରେ ଜାଣି ହୋଇଥାଏ। ଇତିହାସ ରଚନା ଦିଗରେ ସେଗୁଡ଼ିକ ବହୁ ପରିମାଣରେ ସହାୟକ ହୋଇଥାଏ। ନେକ୍ସଟ ଆସୁଛି ରାଜକୀୟ କାଗଜପତ୍ର ଓ ପତ୍ର ବିନିମୟ। ଅଭିଲେଖାଗାରୀୟ ଉପାଦାନ ଗୁଡ଼ିକ ମଧ୍ୟରୁ ରାଜକୀୟ କାଗଜପତ୍ର ଏବଂ ପତ୍ର ବିନିମୟ ଅନ୍ୟତମ। ସେଗୁଡ଼ିକ ଅଭିଲେଖାଗାର ଗୁଡ଼ିକରେ ସଂଗୃହୀତ ହୋଇ ରହିଅଛି। ସେଗୁଡ଼ିକ ମଧ୍ୟରୁ ବିଭିନ୍ନ ସମୟରେ ଇଂଲଣ୍ଡରୁ ଭାରତକୁ ଆସିଥିବା ନିର୍ଦ୍ଦେଶ ଏବଂ ତା'ର ଉତ୍ତର ତଥା ବିଭିନ୍ନ ରାଜା ରାଜୁଡ଼ାଙ୍କ ଦରକାରୀ କାଗଜପତ୍ର ଏବଂ ପତ୍ର ବିନିମୟ ଅନ୍ତର୍ଭୁକ୍ତ। ଏସବୁ ଉପାଦାନକୁ ପାଥେୟ କରି ଇତିହାସ ରଚନାକୁ ନୂଆ ମୋଡ଼ ନିଆଯାଇପାରେ। ତାପରେ ଆମର ଶେଷ ପଏଣ୍ଟ ଆସୁଛି ଖବରକାଗଜ ଓ ପତ୍ରପତ୍ରିକା। ଅଭିଲେଖାଗାରୀୟ ଉପାଦାନ ମଧ୍ୟରେ ଖବରକାଗଜ ଏବଂ ପତ୍ରପତ୍ରିକା ଗୁଡ଼ିକର ଭୂମିକା ଅବର୍ଣ୍ଣନୀୟ। ବିଭିନ୍ନ ସମୟରେ ବିଭିନ୍ନ ଘଟଣାବଳୀର ପରିପ୍ରକାଶ ଏଥିରେ ଘଟିଥାଏ। ଏଗୁଡ଼ିକୁ ଅନୁଧ୍ୟାନ କରି ଏବଂ ଏଥିରୁ ଉପାଦାନ ସଂଗ୍ରହ କରି ଇତିହାସ ରଚନା କରାଯାଇଥାଏ। ସ୍ୱାଧୀନତା ପୂର୍ବରୁ ଅମୃତ ବଜାର ପତ୍ରିକା, English man, Jugantar, Hindu Patriot, the Pioneer, the Times London ଆଦି ଖବରକାଗଜ ପ୍ରକାଶିତ ହୋଇଥିଲା। ଏବେ ବହୁ ଖବରକାଗଜ ପ୍ରକାଶିତ ହେଲାଣି। ପତ୍ରିକା ମଧ୍ୟରେ ଇଂରେଜ ଶାସନ ସମୟରେ Asiatic Quarterly Review, Central Asian Review, Journal of the Royal Asiatic Society, Akhbar i Aas, Hamdard i Hind, Banaras Akhbar, Niyan Khunta ଆଦି ପ୍ରକାଶିତ ହେଉଥିଲା। ଏବେ ବହୁ ପତ୍ରିକା ଆତ୍ମପ୍ରକାଶ କରିଅଛି। ଏସବୁ ଅଭିଲେଖାଗାରରେ ସଂଗ୍ରହ କରି ରଖାଯାଇଅଛି। ଏହି ଖବରକାଗଜ ଏବଂ ପତ୍ରପତ୍ରିକା ଗୁଡ଼ିକରୁ ଇତିହାସ ରଚନା ସଂକ୍ରାନ୍ତୀୟ ବହୁ ଉପାଦାନ ମିଳିଥାଏ। ତ ଫ୍ରେଣ୍ଡସ୍, ନେକ୍ସଟ ଆମର ଆସୁଛି ଅଭିଲେଖାଗାରୀୟ ଉପାଦାନ ଗୁଡ଼ିକ ବହୁ ମାତ୍ରାରେ ବିଶ୍ୱାସନୀୟ, ମାତ୍ର କେତେକାଂଶରେ ପୋଲିସ ରେକର୍ଡ଼ ବହୁ ମିଥ୍ୟା ତଥ୍ୟର ଅବତାରଣା କରିଥାଏ। ରାଜସ୍ୱ ରେକର୍ଡ଼ ମଧ୍ୟ ଏହି ଦୋଷରୁ ମୁକ୍ତ ନୁହେଁ। ତଥାପି ଆଧୁନିକ ଭାରତର ଇତିହାସ ରଚନା କରିବା ପାଇଁ ଏହି ଉପାଦାନ ଗୁଡ଼ିକ ଏକାନ୍ତ ଭାବେ ଅପରିହାର୍ଯ୍ୟ। ଦୋଷ ତ୍ରୁଟି ତୁଳନାରେ ଏହି ଉପାଦାନ ଗୁଡ଼ିକର ଉପାଦେୟତା ଯଥେଷ୍ଟ। ଏହି ସମସ୍ତ ଉପାଦାନ ବ୍ୟତିରେକେ ଆଧୁନିକ ଭବିଷ୍ୟତର ନିରପେକ୍ଷ ଇତିହାସ ରଚନା କରିବାରେ କଷ୍ଟକର ହୋଇପଡ଼ିଥାନ୍ତା। ତ ଫ୍ରେଣ୍ଡସ୍, ଏ ଥିଲା ଆମର ଆଉ ଏକ ସିଲେକ୍ଟେଡ଼ କୋଶ୍ଚିନ୍ ଫାର୍ଷ୍ଟ ସେମିଷ୍ଟାର ପରୀକ୍ଷା ପାଇଁ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ତେବେ ଭିଡ଼ିଓଟି ଗୋଟେ ଲାଇକ୍ ଏବଂ ସାଙ୍ଗଙ୍କ ସହିତ ସେୟାର କରିଦେବେ। ଯାହା ସବୁ ଆଲୋଚନା ଅଛି, ସବୁ ଆପଣଙ୍କର ସିଲେକ୍ଟେଡ଼ କୋଶ୍ଚିନ୍ ଅଛି ଫାର୍ଷ୍ଟ ସେମିଷ୍ଟାର ପରୀକ୍ଷା ପାଇଁ। ଯାହା ସବୁ ଆଲୋଚନା, ତାକୁ ଆପଣ ନୋଟ୍ କରି ଲେଖନ୍ତୁ। ତ ଫ୍ରେଣ୍ଡସ୍, ଆମ ଚ୍ୟାନେଲରେ ଇଭିନିଂରେ ଆପଣଙ୍କର ଇଭିଏସ୍ କ୍ଲାସ୍ ହେଉଛି। ଯାଇକି ଯେଉଁମାନେ କରିନାହାନ୍ତି, ଯାଇକି କରିନେବେ। ଏବଂ ଯଦି ଆପଣମାନେ କୌଣସି ବି ଇଭିଏସ୍ କ୍ଲାସ୍ କରିନାହାନ୍ତି, ତେବେ ଡିସ୍କ୍ରିପ୍ସନ୍କୁ ଯାଇକି +3 ଫାର୍ଷ୍ଟ ଇଭିଏସ୍ ପ୍ଲେଲିଷ୍ଟ ଯାଇକି ଆପଣ ସବୁ କ୍ଲାସ୍ ଦେଖିପାରିବେ, ଯେତୋଟି ଇଭିଏସ୍ କ୍ଲାସ୍ ହେଉଛି। ତାପରେ ସେଇଭଳି important history class, +3 first EVS class ଏବଂ political science generic elective class, competitive ପାଇଁ ଜିକେ କୋଶ୍ଚିନ୍, ଗୁରୁତ୍ୱପୂର୍ଣ୍ଣ ଏଜୁକେସନାଲ୍ ନ୍ୟୁଜ୍ ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଏଇଠି ରଖିବା। ଧନ୍ୟବାଦ।